କେନ୍ଦୁଝର:ପୋଖରୀରେ ବୁଡ଼ି ଯୁବକ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସଦର ଥାନା ଅନ୍ତର୍ଗତ ଜଳବଙ୍ଗର ପାଗଡ଼ା ପୋଖରୀରେ ବୁଡ଼ି ରମେଶ ନାୟକ ନାମକ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ବଳବଙ୍ଗ ସାଉନ୍ତି ସାହିର ଶ୍ରୀପତି ନାୟକଙ୍କ ପୁଅ ରମେଶ ନାୟକ ପେଶାରେ ରାଜମିସ୍ତ୍ରୀ। ତେଣୁ ପ୍ରତିଦିନ ପରି ଗତକାଲି ସକାଳ 9ଟା ସମୟରେ ସେ ଗାଧୋଇବା ପାଇଁ ଆସି ଦିନ ଦ୍ୱିପହର ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକେ ଓ ସାହି ପଡ଼ିଶାରେ ଲୋକେ ମିଶି ସବୁଆଡ଼େ ଖୋଜିଥିଲେ। ରାତ୍ର ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳ 7ଟା ସମୟରେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ରମେଶର ମୃତଦେହ ପୋଖରୀରେ ଭାସୁଥିବା ଦେଖି ଘର ଲୋକଙ୍କୁ ଜଣାଇବା ପରେ ପୋଖରୀ କୂଳରେ ଘର ଲୋକ ଓ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ସଦର ପୁଲିସକୁ ଏ ସମ୍ପର୍କରେ ଖବର ଦେବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇ ଅଗ୍ନିଶମ ବାହିନୀ ଦ୍ୱାରା ପୋଖରୀ ଭିତରୁ ଶବଟିକୁ ଉଦ୍ଧାର କରିବା ପରେ ସଦର ଥାନା ପୁଲିସ ୟୁଡି କେସ୍ ନମ୍ବର 86/24ରେ ଏକ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ରବୀନ୍ଦ୍ର ଖମଣିଆ, ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।